ଓଲଟି ପଡ଼ିଥିବା ଟ୍ରକ୍ ଭିତରୁ ଡ୍ରାଇଭରଙ୍କୁ ଉଦ୍ଧାର। ମାଲକାନଗିରି ଜିଲ୍ଲା ସପ୍ତଧାରା ଘାଟିରେ ଓଲଟି ପଡ଼ିଥିବା ଟ୍ରକ୍ ଭିତରୁ ଡ୍ରାଇଭରଙ୍କୁ ଉଦ୍ଧାର କରିଛି ମାଥିଲି ଦମକଳ ବାହିନୀ। ଜୟପୁରରୁ ମାଲକାନଗିରି ଅଭିମୁଖେ ସିମେଣ୍ଟ ବୋଝେଇ ଆସୁଥିଲା ଟ୍ରକ୍। ଭାରସାମ୍ୟ ହରାଇ ସପ୍ତଧାରା ଘାଟିରେ ଓଲଟି ପଡ଼ିଥିଲା। ରାତି ସାରା ଟ୍ରକ୍ ଭିତରେ ପଶିଯାଇଥିବା ଡ୍ରାଇଭରଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିଥିଲା ଦମକଳ ବାହିନୀ ଟିମ୍। ପାଖାପାଖି 2 ଘଣ୍ଟା ପରେ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଛି। ଅଳ୍ପକେ ଡ୍ରାଇଭର ଜଣଙ୍କ ବର୍ତ୍ତି ଯାଇଛନ୍ତି। ମଧ୍ୟରାତ୍ରିରେ ଓଲଟି ପଡ଼ିଥିବା ଟ୍ରକ୍କୁ ଦେଖି ଗ୍ରାମବାସୀ ମାଥିଲି ଦମକଳ ଟିମ୍କୁ ଖବର ଦେଇଥିଲେ ଏବଂ ଇଏ ହେଉଛି ସେ ଭିଜୁଆଲ ଏକ୍ସକ୍ଲୁସିଭ୍ ଚିତ୍ର, ଓଲଟି ପଡ଼ିଥିବା ଟ୍ରକ୍ ଭିତରୁ କେମିତି ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଛି। ଅନେକ ପ୍ରୟାସ କରାଯାଇଛି ଡ୍ରାଇଭରଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଯାହା କୁହାଯାଉଛି, ପାଖାପାଖି 2 ଘଣ୍ଟା କସରତ କରିବା ପରେ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ଆସି ପହଞ୍ଚିଛି। ମାଲକାନଗିରି ସପ୍ତଧାରା ଘାଟିରେ ଓଲଟି ପଡ଼ିଥିବା ଟ୍ରକ୍ ଭିତରୁ ଡ୍ରାଇଭରକୁ ଉଦ୍ଧାର କରିଛି ମାଥିଲି ଦମକଳ ବାହିନୀ। ଜୟପୁରରୁ ମାଲକାନଗିରି ଅଭିମୁଖେ ସିମେଣ୍ଟ ବୋଝେଇ ହୋଇ ଯାଉଥିଲା ଇଏ ଟ୍ରକ୍। ହଠାତ୍ ଭାରସାମ୍ୟ ହରାଇ ସପ୍ତଧାରା ଘାଟିରେ ଟ୍ରକ୍ଟି ଓଲଟି ପଡ଼ିଥିଲା। ରାତି ସାରା ଟ୍ରକ୍ ଭିତରେ ପଶିଥିବା ଡ୍ରାଇଭରଙ୍କୁ ଉଦ୍ଧାର କରିବା ପାଇଁ ଦମକଳ ବାହିନୀ ଟିମ୍ ପୁରାପୁରି ନିଜର ପ୍ରୟାସ ଜାରି ରଖିଥିଲେ ଏବଂ ପାଖାପାଖି 2 ଘଣ୍ଟା ପରେ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଥିଲା। ଅଳ୍ପକେ ଡ୍ରାଇଭର ଜଣକ ବର୍ତ୍ତି ଯାଇଛନ୍ତି, କିନ୍ତୁ ମଧ୍ୟରାତ୍ରିରେ ଓଲଟି ପଡ଼ିଥିବା ଟ୍ରକ୍କୁ ଦେଖି ଗ୍ରାମବାସୀ ମାଥିଲି ଦମକଳ ଟିମ୍କୁ ଖବର ଦେଇଥିଲେ। ଇଏ ସବୁ ଭିତରେ ଇଏ ଭିଜୁଆଲ ଏକ୍ସକ୍ଲୁସିଭ୍ ଚିତ୍ର, ଯେତେବେଳେ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଉଛି, ଅପରେସନ ସମୟର ଇଏ ଚିତ୍ର ଏବଂ ଇଏ ଅନ୍ଧାର ରାତି ଭିତରେ ଯେତେବେଳେ ଘାଟି ତଳକୁ ଟ୍ରକ୍ଟି ଖସି ପଡ଼ିଛି, ୟାର ଭିତରେ ଦମକଳ ବାହିନୀକୁ ମଧ୍ୟ ନାକେଦମ ହେବା ପାଇଁ ପଡ଼ିଥିଲା ଡ୍ରାଇଭରଙ୍କୁ ଉଦ୍ଧାର କରିବା ପାଇଁ। ଜୟପୁରରୁ ମାଲକାନଗିରି ଯାଉଥିଲା ଇଏ ଟ୍ରକ୍, ସିମେଣ୍ଟ ବୋଝେଇ ହୋଇଯାଉଥିଲା ଇଏ ଟ୍ରକ୍ରେ। ହଠାତ୍ ଟ୍ରକ୍ଟି ଭାରସାମ୍ୟ ହରାଇଛି ଏବଂ ଏଭଳି ଏକ ଅଘଟଣ ଘଟିଯାଇଛି। ବସନ୍ତ ସାଗରିଆ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବସନ୍ତ, ଇଏ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି ଏବଂ ଇଏ ଭିଜୁଆଲ ହିଁ ବୟାନ କରୁଛି କେତେ ବଡ଼ ଇଏ ଦୁର୍ଘଟଣା ରହିଛି, କାରଣ ହଠାତ୍ ଭାରସାମ୍ୟ ହରାଇଛି ଟ୍ରକ୍, ଘାଟି ତଳକୁ ଖସିଯାଇଛି। ଅଗ୍ନିଶମ ବିଭାଗ ନାକେଦମ ହୋଇଛନ୍ତି ଡ୍ରାଇଭରଙ୍କୁ ଉଦ୍ଧାର କରିବା ପାଇଁ। ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହୁଛି? ଡ୍ରାଇଭରଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ କ'ଣ ରିପୋର୍ଟ ଆସୁଛି?
ଦେଖନ୍ତୁ ସୌମ୍ୟା, ଯେପରି ଭାବରେ ରାତିରେ ଏକ ଦୁର୍ଘଟଣା ଘଟିଛି, ମାଲକାନଗିରି ଜିଲ୍ଲା ସପ୍ତଧାରା ଘାଟି ଅଞ୍ଚଳରେ ଦୁର୍ଘଟଣା ଘଟିଛି। ଜୟପୁରରୁ ସିମେଣ୍ଟ ବୋଝେଇ ମାଲକାନଗିରି ଅଭିମୁଖେ ଏହି ସିମେଣ୍ଟ ବୋଝେଇ ଟ୍ରକଟି ଆସୁଥିଲା। ଏତିକି ବେଳେ ଭାରସାମ୍ୟ ହରାଇ ଯୋଉ ବୁଲାଣିଆ ରହିଛି, ସେଇ ବୁଲାଣିଆ ଘାଟି ପାଖରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସମ୍ପୂର୍ଣ୍ଣ ଭାବରେ ଯେପରି ଦେଖିପାରୁଥିବେ, ମଧ୍ୟରାତ୍ରିରୁ ତମାମ ମାଥିଲି ଅଞ୍ଚଳର ଯୋଉ ଦମକଳ ବାହିନୀର ଟିମ୍ ରହିଛନ୍ତି, ସେଠାରେ ସେମାନେ ରେସ୍କ୍ୟୁ ଅପରେସନ ଜାରି କରିଛନ୍ତି। ଡ୍ରାଇଭରଟି ଫସି ରହିଥିଲେ। 3 ଘଣ୍ଟାରୁ ଅଧିକ ସମୟ ଧରି ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଷ୍ଟେରିଂ ଭିତରେ ସେ ଯେହେତୁ ଫସିକି ରହିଥିଲେ, ତମାମ ଯୋଉ ଟ୍ରକର ଯୋଉ ଡୋର କାଟିବା ପରେ ଷ୍ଟେରିଂ ମଧ୍ୟ ସମ୍ପୂର୍ଣ୍ଣ କଟାଯାଇଛି ଏବଂ ସୁରକ୍ଷିତ ଭାବରେ ଯୋଉ ଡ୍ରାଇଭର ଜଣକ ରହିଛନ୍ତି କୁଶ ହରିଜନ, ତାଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଠିକ ରହିଛି। ତେବେ ଅଳ୍ପକେ ଯୋଉ ଡ୍ରାଇଭର ଜଣକ ରହିଛନ୍ତି, ସେ ବର୍ତ୍ତି ଯାଇଛନ୍ତି। ମାଥିଲିର ଦମକଳ ବାହିନୀର ଟିମ୍ ମଧ୍ୟରାତ୍ରିରେ ଏହି ଅପରେସନ ଜାରି କରିଥିଲେ। ନିହାତି ଭାବରେ
ନିହାତି ଭାବରେ ସୌଭାଗ୍ୟବଶତଃ ଭାବରେ ଡ୍ରାଇଭର ଜଣକ ବର୍ତ୍ତି ଯାଇଛନ୍ତି ସତ, କିନ୍ତୁ ପ୍ରଶ୍ନ ଆସୁଛି କି ଏତେ ପରିମାଣର ସିମେଣ୍ଟ କାହିଁକି ବୋଝେଇ ହେଉଥିଲା? ଯେତିକି ଆବଶ୍ୟକତା ତାଠୁ ଅଧିକ ସିମେଣ୍ଟ କାହିଁକି ବୋଝେଇ କରାଯାଇଥିଲା ଏ ଟ୍ରକରେ, ଯେଉଁଥିପାଇଁ ଟ୍ରକଟି ଭାରସାମ୍ୟ ହରାଇଲା?
ଦେଖନ୍ତୁ ସୌମ୍ୟା, ଯେହେତୁ ଗାଡିରେ ମଧ୍ୟ ଓଭରଲୋଡିଂ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଯେପରି ଓଭରଲୋଡିଂ ଥିଲା, ଯୋଉ ସିମେଣ୍ଟ ଗୁଡିକ ରହିଛି ତା ବିକ୍ରି ସକାଶେ ମାଲକାନଗିରି ଅଭିମୁଖେ ଯାଉଥିଲା। ଏଥିପାଇଁ ହିଁ ଯୋଉ ଓଭରଲୋଡିଂ ପାଇଁ ଗାଡିଟି ଓଲଟି ପଡିଥିବା ଯାହା ସାଧାରଣରେ ଆଲୋଚନା ହଉଛି। ମଧ୍ୟରାତ୍ରିରେ ଯେହେତୁ ସିମେଣ୍ଟ ବୋଝେଇ ଗାଡି ଜୟପୁରରୁ ମାଲକାନଗିରି ଅଭିମୁଖେ ଆସୁଥିବା ବେଳେ ଏପରି ଘଟଣା ଘଟିଛି ଏବଂ ଯୋଉ ଘାଟି ଅଞ୍ଚଳର ଯୋଉ ବୁଲାଣିଆ ରହୁଛି, ସେଠାରେ ଏପରି ଦୁର୍ଘଟଣା ବାରମ୍ବାର ହେଉଥିବା ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ହଉଛି। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ବସନ୍ତ ଆପଣଙ୍କ ଆଲୋଚନା ପାଇଁ। ପ୍ରତିନିଧି ବସନ୍ତ ସାଗରିଆ ଏ ବାବଦରେ ସ୍ପଷ୍ଟ ସୂଚନା ରଖୁଥିଲେ।